ଗନ୍ଧମାର୍ଦ୍ଦନ ଯୁବ ପରିଷଦ ତରଫରୁ ପାଇକମାଳ ସ୍ଥିତ ଯମୁନା କନ୍ଧୁଣି ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସଭାରେ ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ନାୟକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ଉକ୍ତ ସଭାରେ ଶ୍ରୀ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି, ଶ୍ରୀ ବଟ ଶତପଥି, ବରିଷ୍ଠ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଦିଲ୍ଲୀପ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା ତଥା ଧୀରେନ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ଶ୍ରୀ ସୁରଥ ସାହୁ, ନିରୋଜ ପାଣି, କୁଞ୍ଜ ସାହୁ ଏବଂ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନେକ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉତ୍କଳ ଏକ୍ସପ୍ରେସର ବରଗଡ଼ କରସ୍ପଣ୍ଡେଣ୍ଟ ଶ୍ରୀ ବିଦ୍ୟାଧର ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
ଦୃଷ୍ଟିରୁ ହଉ, ତାଙ୍କର ସମୟରେ ଟିଆରଡବ୍ଲ୍ୟୁ ହାଇସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ବହୁତ ବଢ଼ିଆ ରେଜଲ୍ଟ କରବାର, ଶୃଙ୍ଖଳିତ କେନ୍ତା ରହିବେ ସେ ଦିଗରେ ମାର୍ଗଦର୍ଶନ କରବାର, ସେଇଥି କାରଣ ଲାଗି ଜଣେ ଆଦର୍ଶ ଶିକ୍ଷକ ହିସାବରେ ଆମେ ତାଙ୍କୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତାଙ୍କୁ ଗ୍ରହଣ କରିଛେ। ଆଉ ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଦିଲ୍ଲୀପ ବେହେରା, ଯିଏ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ଅଛନ୍, ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଏଭଳିଆ ଗୋଟେ ଗନ୍ଧମାର୍ଦ୍ଦନ ସମ୍ମାନର ନିଷ୍ପତ୍ତି ନେଇକରି ପ୍ରଥମ ଥର ଲାଗି ରମେଶ ଆଜ୍ଞାଙ୍କର ଭଳିଆ ଜଣେ ଆଦର୍ଶ ଶିକ୍ଷକকে ସେ ସମ୍ମାନ ଦିଆଯାଉଛି। ଆଜି ମଞ୍ଚରେ ଆମର ଯେ ସଭାପତିତ୍ୱ କରୁଛନ୍ ପୂର୍ବତନ ଆବାହକ ଧୀରେନ ମହାନ୍ତି ଭାଇ, ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ବଡ଼ ଭାଇ, ସମସ୍ତଙ୍କର ମାର୍ଗଦର୍ଶକ, ବଡ଼ ଦାଦା ବେଲେ ସମସ୍ତଙ୍କର ପ୍ରିୟ ନାୟକ, ଯାହାଙ୍କୁ ସମ୍ବର୍ଦ୍ଧନା ଦେବା ରମେଶ ଆଜ୍ଞା ଆମ ମଞ୍ଚରେ ଉପସ୍ଥିତ ଅଛନ୍। ଆମର ଗହଣରେ ଆମର ଅଞ୍ଚଳର ଜଣେ ପ୍ରଭାବଶାଳୀ ସାମ୍ବାଦିକ ସୁରଥ ଭାଇ, ବାପି ଭାଇର ନାଁରେ ଯାହାର ପରିଚୟ ଅଛି, ଲୁଲୁ ଭାଇ ଆମର ନୂଆ ହିସାବରେ ସାମ୍ବାଦିକତା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ନିରୋଜ ପାଣି ଜଣେ ଆଜିର ଦିନରେ ଗୋଟେ ଚର୍ଚ୍ଚିତ ସାମ୍ବାଦିକ ହିସାବରେ ଯିଏ ଲେଖାଲେଖି କରୁଛନ୍, କୁଞ୍ଜ କାମୟାବ ଟିଭିର ଜଣେ ସାମ୍ବାଦିକ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆମର ପୂର୍ବତନ ଆବାହକ ରାସ ବିହାରୀ ସାହୁ, ସୁରେଶ ପ୍ରଧାନ ଭାଇ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆମର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଦୁର୍ଯ୍ୟୋଧନ ପୁଟା, ଡୋଲା ଭାଇ, ସେବକ ଆଜ୍ଞା, ଆମର ଝିଆରୀ ସଙ୍ଗୀତା, ଅନିତା, ଉଷା, ଆମର ପିଟି ମ୍ୟାଡ଼ାମ, ନା ଟିକେ ଭୁଲିଗଲି, ଯିଏ ଯାହାକେ ବେଶୀ ଭଲ ପାଏ ସେ କାଁ ଭୁଲି ଯାଏ, ପିଟି ମ୍ୟାଡ଼ାମ, ଆମର ଷ୍ଟୁଡେଣ୍ଟସ୍ ମାନେ ସମସ୍ତଙ୍କୁ ମୁଇଁ ଆଜିର ଏଇ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ମୋତେ ଖୁସି ଲାଗଲା ଯେତେବେଳେ ସୁଶାନ୍ତ ମୋତେ ଫୋନ୍ କଲେ ଆଉ ଧୀରେନ ବି ଫୋନ୍ କଲେ। କାଲି ଆଜ୍ଞା ମୋର ଟିକେ ବି ଯାଇଥିଲେ ଯେ କହିଲେ ଯେ ଆଜ୍ଞା, ମୋର ଟ୍ରାନ୍ସଫର ହେଇଗଲା, ମୁଁ ରିଲିଫ ହୋଇଗଲି।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।